ପାଲଲହଡାରେ କୋଭିଡ କେୟାର ସେଣ୍ଟର ଉଦଘାଟନୀକୁ ନେଇ ବିଧାୟକ ସାଂସଦ ମୁହାଁମୁହିଁ। ସାଂସଦ ମହେଶ ସାହୁ ପହଞ୍ଚିବା ପୂର୍ବରୁ ବିଧାୟକ ମୁକେଶ ପାଲ ଫିତା କାଟି ଦେଇଥିଲେ। ଫଳରେ ତାକୁ ନେଇ ଫାୟାର ହୋଇଯାଇଥିଲେ ସାଂସଦ ମହୋଦୟ। ସାଂସଦ ବିଧାୟକଙ୍କୁ କହିଥିଲେ, ଗୋଟିଏ ଦଳରେ ରହି ଏପରି ହୀନ ରାଜନୀତି କରି ଫିତା କାଟି କି ବାହାବା ନେଉଛ। ଆଉ ସାଂସଦଙ୍କ କଥାକୁ ନାପସନ୍ଦ କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବିଧାୟକଙ୍କ ଗୋଷ୍ଠୀ ସାଂସଦ ମହେଶ ସାହୁ ଡାଉନ ଡାଉନ ବୋଲି କହିବା ସହ ନାରା ଦେଉଥିଲେ, ଯାହାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। Bureau report, Aaj TV Odia.